ଶାସ୍ତ୍ରରେ ଉଲ୍ଲେଖ ଅଛି, ଜଳବିହୁନେ ସୃଷ୍ଟି ନାଶ, ଜଳ ବହୁଳେ ସୃଷ୍ଟି ନାଶ। ଚଳିତ ବର୍ଷ ବର୍ଷାର ଅଭାବ ଯୋଗୁଁ ମୂଳଠୁ ଆଜି ପର୍ଯ୍ୟନ୍ତ ବର୍ଷା କାଁଭା ହେବାରୁ ଧାନ ଫସଲ ନଷ୍ଟ ହେବା ହେତୁ ଚାଷୀମାନଙ୍କ ମୁଣ୍ଡ ଉପରେ ଚଡକ ପଡ଼ିଛି। ଏ ପରିପ୍ରେକ୍ଷୀରେ ଚପ୍ରିଆଠାରେ ଅନୁଷ୍ଠିତ ହୋଇଥିବା ମେଗା ଲିଫ୍ଟ ଜଳସେଚନ ପ୍ରକଳ୍ପ ୨୦୧୬ ମସିହାରେ ଆରମ୍ଭ ହୋଇ ୨୦୧୯ ମସିହାରେ ପ୍ରକଳ୍ପ ସରିବା କଥା, କିନ୍ତୁ ଦୁର୍ଭାଗ୍ୟର ବିଷୟ ଆଜି ପର୍ଯ୍ୟନ୍ତ ପ୍ରକଳ୍ପର ୬୦ ଭାଗ କାମ ସରିଅଛି। ମେଗା ଲିଫ୍ଟ ଜଳସେଚନ ପ୍ରକଳ୍ପ ଦ୍ୱାରା ଚପ୍ରିଆ ଅଞ୍ଚଳର ପାଖାପାଖି ୯୨୭ ହେକ୍ଟର ଜମିରେ ପାଣି ମାରିପାରିବ, ଯାହା ଫଳରେ ଆଜି ଦୁର୍ଦ୍ଦିନ ଦେଖିବାକୁ ପଡ଼ିନଥାନ୍ତା। ଏମି ପ୍ରତିକ୍ରିୟା ମାଧ୍ୟମରେ ସ୍ଥାନୀୟ ଚାଷୀକୁଳ ଓ ବୁଦ୍ଧିଜୀବୀମାନେ ପ୍ରକାଶ କରିଛନ୍ତି। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମ ସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, AKN news.
କହିବ।
ମୋର ନାଁ ଅସିତ କୁମାର ସାହୁ, ଚପ୍ରିଆର। ଆମର ଅଞ୍ଚଳରେ ଏ ବର୍ଷ ବହୁତ ସାଂଘାତିକ ମରୁଡ଼ି ପରିସ୍ଥିତିଟା ଉପୁଜିଛେ, ଯେନ୍ଟାକି ଚାଷ ଜମିରେ ଗାଈ ଚରାଲେ ବି ଗାଈ ନେଇ ଚରନ୍, ହେନ୍ତି ପରିସ୍ଥିତି ହେଇଗଲା ନା। ଧାନ ଗଛ ପୁରା ମରିଗଲା ନା। ଆଉ ଇନ ୨୦୧୬ରୁ ଗୋଟେ ମେଗା ଲିଫ୍ଟ ପ୍ରୋଜେକ୍ଟ ହେଇଥିଲା, ୨୦୧୯ରେ ଶେଷ ହେବା କଥା, ବାକି ଆଜି ପତେ ସେଟା ଶେଷ ନେଇ ହେଲା କି ସେଟା କୌଣସି କାର୍ଯ୍ୟସିଦ୍ଧିରେ ବି ଲାଗି ନେଇ ପାରିଲା। ଜମି ମନ୍ତି ଏବେ ପାଇପ୍ ଲାଇନ୍ ବି ବିଛା ହେଇଛେ, ହେଲେ ପାଣି ବି ଟିକେ ନେଇ ହେବାର୍। ଯେନ୍ ପରିସ୍ଥିତିରେ ଆମର ଚାଷୀମାନେ ତାଙ୍କର ଚାଷ ତ ଉଜୁଡ଼ି ଗଲା ନା, ଏବେ ଦାଦନ ଖଟି ଯିବାର ଲାଗି ବାହାରକେ ସବୁ ଚେଷ୍ଟା କରୁ ଯିବାର ଲାଗି ଚାହୁଁଛନ୍। ସେଥିର୍ଲାଗି କାଣା ପଦକ୍ଷେପ କାଣା କରାଯିବ?
ଆପଣଙ୍କର ପରିଚୟ ଟିକେ କହିବେ।
ମୋର ପରିଚୟ ତ ଶ୍ରୀ ଉମାକାନ୍ତ ରଣା, ଚପ୍ରିଆ ଗାଁ, ପୋଷ୍ଟ ଚପ୍ରିଆ।
ଆଜ୍ଞା।
ଆଉ ଥାନା କେଗାଁ, ଜିଲ୍ଲା କଳାହାଣ୍ଡି।
ଆଜି ଆମେ ତମର ଅଞ୍ଚଳକେ ଆସିଥିନୁ, ଯେନ୍ ମେଗା ଲିଫ୍ଟ ଗୋଟେ କାମ ଚାଲିଛେ, ସେଟା କେତେ ବର୍ଷ ହେଲା ଆରମ୍ଭ ହେଇକରି ସାର୍?
ମୋର ଜାଣିବାରେ 6-7 ବର୍ଷ ହେଲା ନା।
ତ କମ୍ପ୍ଲିଟ୍ ହେଲା କି ନି ହେବା?
କମ୍ପ୍ଲିଟ୍ ଏପର୍ଯ୍ୟନ୍ତ ନାଇଁ ହେବାର ସାର୍।
ନି ହେବାର।
ବହୁତ ଗୁଡ଼ିଏ ଠିକାଦାର ଚାଲିଗଲେ।
ତ ଏଇ ଜିନିଷଟା କମ୍ପ୍ଲିଟ୍ ନି ହେବାର ଯେ ଚାଷୀର କାଣା ସମସ୍ୟା ରହୁଛି?
ଚାଷୀ ବହୁତ ସମସ୍ୟା, ଚାଷୀ ବହୁତ ସମସ୍ୟା ଚାଲିଛି ଆଜ୍ଞା।
ଆଚ୍ଛା, ଏଇ ମେଗା ଲିଫ୍ଟରୁ କେତେଟା ଜାଗାକେ ପହଞ୍ଚବା ଏଇ ଜାଗାଟା?
ମେଗା ଲିଫ୍ଟଟା ଆମର 12 ଖଣ୍ଡ ଗାଁକୁ ମେଗା ଲିଫ୍ଟର ପାଣି ପହଞ୍ଚିବା ବୋଲିକରି ଆମେ ଆଗରୁ ଶୁଣୁଥିଲୁ, କିନ୍ତୁ ଆଜି 12 ଖଣ୍ଡ ଗାଁ ସବୁ ମରୁଡ଼ି ହେଇଗଲାଣି।
ବାବା, ତମର ନାଁ କାଁ ନା?
ମୋର ନାଁ ପ୍ରସନ୍ନ ଦାସ ଆଜ୍ଞା।
କେନ୍ ଗାଁ?
ଚପ୍ରିଆ।
ପଞ୍ଚାୟତ କେନ୍ଟା?
ଚପ୍ରିଆ ଆଜ୍ଞା।
ଆଚ୍ଛା, ଆଜି ତମର କାଣା ଅସୁବିଧା ହେଇଛେ?
ଆଜି ଆମର ଅସୁବିଧା ବେଲେ ତ ଆଜ୍ଞା ଜିପି ସାରା ତାମାନେ ମହାମରୁଡ଼ି ତାର ସମସ୍ୟା ହେଇଛେ। ଧାନ ରୂପା ବ୍ୟବସାୟ କିଛି ନେଇ ଚାଲବା। ଆଜିକି ଦୀର୍ଘ 5-7 ବର୍ଷ ହେଲା ମେଘା ପ୍ରୋଜେକ୍ଟ ଗୋଟେ କାମ ଚାଲିଛେ, ସେଟା ଫେର ମାସେ ଚାଲିଲେ 2 ମାସ ବନ୍ଦ ହେଇକି ଆଜି ପର୍ଯ୍ୟନ୍ତ ତାର ମାନେ କୌଣସି ସୁବିଧା ନେଇ ପାରବା କି ପାଣି ଟିକେ ନେଇ ପାରବା। ଏ ଯଦି ପ୍ରୋଜେକ୍ଟଟା ଯଦି କାମ ସରିଥିତା ବେଲେ ଆମେ ଚାଷୀମାନେ ଏଥିରୁ କିଛି ପାଣି ପିଇକରି କିଛି ଆମ ପରିବାରକେ ପୋଷଣ କରବା ଲାଗି କିଛି ଆମେ ଉପାର୍ଜିତ କରିପାରିଥିତୁ ଆଜ୍ଞା।